କିଏ ପ୍ରତାରଣା କରିଛି, କିଏ କରୁଛି ନାଟକ? 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଓ ପ୍ରତାରଣା ରାଜନୀତି ଏବେ ରାଜ୍ୟରେ ଉଷ୍ମ ହୋଇଛି। ବିଜେପି ଆରମ୍ଭ କରିଥିବା ପ୍ରତିଶ୍ରୁତି ସମାବେଶକୁ ଟାର୍ଗେଟ କରିଛି ବିଜେଡି। ପ୍ରଶ୍ନ କରିଛି, 2014 ପ୍ରତିଶ୍ରୁତି କୁଆଡ଼େ ଗଲା? 5 ବର୍ଷରେ ବି ଦେଇଥିବା କଥା ପୂରଣ କରିପାରିଲେ ନାହିଁ, ଏବେ ପୁଣି ପ୍ରତିଶ୍ରୁତି ଦେବା ଲଜ୍ଜାଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭ୍ୟାସଗତ ମିଛୁଆ କହିଛି ବିଜେଡି। ଜବାବରେ ବିଜେପି କହିଛି, ନାଟକ କରୁଛି ବିଜେଡି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 2022 ସୁଦ୍ଧା ଭାରତର ସବୁ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଦିଆଯିବ।
ବିଜେପିର ପ୍ରତିଶ୍ରୁତି କେବଳ ପ୍ରତାରଣା, ପ୍ରହେଳିକାର ସମାବେଶ। ବିଜେପିର ପ୍ରତିଶ୍ରୁତି ସମାବେଶକୁ କାଉଣ୍ଟର କରିଛି ବିଜେଡି। ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ପ୍ରଶ୍ନ କରିଛି, 2014ରେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ? ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବ। ଧାନ ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି ପାଇଁ କହିଥିଲେ। କିନ୍ତୁ କେନ୍ଦ୍ର ସରକାର ବଢ଼ାଇଲେ କ୍ୱିଣ୍ଟାଲ ପିଛା ମାତ୍ର 200 ଟଙ୍କା। ବର୍ଷକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା? ଏସବୁ ପ୍ରତିଶ୍ରୁତିର ହିସାବ ମାଗିଛି ବିଜେଡି।
ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଆସିକି କହିଦେଇକି ଗଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇ ପାରିବ ନାହିଁ। 2 କୋଟି ଯୁବକକୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
5 ବର୍ଷ ଭିତରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଦେଇଥିବା କଥା ରଖିପାରିଲେ ନାହିଁ। ମହାନଦୀ, ପୋଲାଭରମ, କୋଷ୍ଟାଲ ହାଇୱେ କ୍ଷେତ୍ରରେ ରାଜ୍ୟକୁ ପ୍ରତାରିତ କରାଯାଇଛି। ଇଣ୍ଡଷ୍ଟ୍ରିଆଲ କରିଡରରେ ସ୍ଥାନ ପାଇନି ଓଡ଼ିଶା। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ। 2019 ନିର୍ବାଚନ ପୂର୍ବରୁ ବିଜେପି ପୁଣି ପ୍ରତିଶ୍ରୁତି କଥା କହିବା ଲଜ୍ଜାଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଅଭ୍ୟାସଗତ ମିଛୁଆ। ଜବାବରେ ବିଜେପି କହିଛି, ନିଜ ଅପାରଗତା ଲୁଚାଇବା ପାଇଁ ନାଟକ କରୁଛି ବିଜେଡି।
15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା। ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି।
ନିଜର ରେକର୍ଡ କାର୍ଡ ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର କହିଥିଲେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ କ୍ଷେତ୍ରରେ କ'ଣ କରିଛନ୍ତି। ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ତାଲିକା ବାହାର କରିଛି, ଓଡ଼ିଶାରେ କେତେ ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ସ୍ୱରୋଜଗାର କରାଯାଇଛି, ତାହା ବାହାର କରିକି ଦେଖନ୍ତୁ।
ବିଜେଡି କହିଛି, 33ଟି ଯୋଜନାରେ କେନ୍ଦ୍ର ଅର୍ଥ କାଟ କରିଥିବା ବେଳେ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପ୍ରତାରଣାର ମୁଖ୍ୟାଂଶ। ନିର୍ବାଚନ ପାଖେଇବା ସହ ପ୍ରତିଶ୍ରୁତି ଓ ପ୍ରତାରଣାର ବାକ୍ଯୁଦ୍ଧ ତୀବ୍ର ହେଲାଣି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।